ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର segment investment Guru. Home loan, home loan, home loan, housing loan ନେବା ପାଇଁ ଆଜିକାଲି ସମସ୍ତେ ତତ୍ପର, କାହିଁକିନା ସମସ୍ତଙ୍କର ଚିନ୍ତା ଆଉ ସମସ୍ତଙ୍କ ସ୍ୱପ୍ନ ଯେ ଆମର ଏକ ସ୍ୱପ୍ନର ଘର ହେଉ। ଆଉ ସେଇଥିପାଇଁ ଆମେ ଆଜି ଟପିକ୍ ରଖିଛୁ ହାଉସ୍ ଆଣ୍ଡ ପ୍ରପର୍ଟି। ତାହେଲେ ଇନଭେଷ୍ଟମେଣ୍ଟ ଇନ୍ ହାଉସ୍ ପ୍ରପର୍ଟି କିଭଳି କରିବେ ଏବଂ ସମସ୍ତେ ହାଉସିଂ ଲୋନ୍ କଥା ଯେତେବେଳେ କହୁଛନ୍ତି, ସେ ନେଇ ଆଲୋଚନା କରିବା ପାଇଁ ଆମେ ଷ୍ଟୁଡିଓରେ ଆଜି ଡାକିଛୁ ଯିଏ ରହିଛନ୍ତି ନାମୀ ଦାମୀ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏକେ ସାବତ। ଶ୍ରୀଯୁକ୍ତ ସାବତ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାବତ, ହୋମ୍ ଲୋନ୍, ସମସ୍ତେ ହାଉସିଂ ଲୋନ୍ କଥା କହୁଛନ୍ତି ସତ, କିନ୍ତୁ ହାଉସିଂ ଲୋନ୍ ନେବା ଭଲ କି, ନେବେ ନା ନେବେନି, ପ୍ରଥମେ ୟାର ଉତ୍ତର ରଖନ୍ତୁ।
ଦେଖନ୍ତୁ, ହାଉସିଂ ଲୋନ୍ ନେବେ କି ନ ନେବେ ସେଇଟା ଆପଣଙ୍କର funds available in your hand, that is very important.
okay
ତାପରେ ୟଙ୍ଗ ଏଜ୍ରେ ଯେତେବେଳେ ଆପଣ ଚାକିରି କରୁଛନ୍ତି, ଆପଣ ଦରମା କେତେ ଅଛି, ଦରମା ଅନୁସାରେ ଆପଣଙ୍କୁ ଆକ୍ଚୁଆଲି ଋଣ ମିଳିବ।
ଆଜ୍ଞା। ହୁଁ ହୁଁ
ସୋ ଯେତେ ଅଧିକ ଦରମା ଅଛି, ସେତେ ତା ଅନୁସାରେ ତୁଳନାରେ ଆପଣଙ୍କୁ ଋଣ ମିଳିବ।
କିନ୍ତୁ
ଆଉ ମୋଷ୍ଟ ଅଫ୍ the banks ଯେଉଁମାନେ ଋଣ ଦେଉଛନ୍ତି ବା HDFC ଦେଉଛି, ସେମାନେ ଚାହିଁବେ ଯେ ପୁରା 100% ଆପଣଙ୍କୁ ନ ଦେଇକିରି କିଛି ଆପଣଙ୍କ ତରଫରୁ କଣ୍ଟ୍ରିବ୍ୟୁସନ୍ ରହିବାକୁ ହେବ।
ଆଜ୍ଞା
ସୋ ବାଲାନ୍ସ ତାଙ୍କେ ଋଣ ଦେବେ, ଆଉ କେତେ କିସ୍ତିରେ ଦେବାକୁ ହେବ ସେଇଟା ଆପଣଙ୍କର ପେମେଣ୍ଟ କାପାସିଟି ଅନୁସାରେ ଡିସାଇଡ଼୍ କରିବେ।
ଶ୍ରୀଯୁକ୍ତ ସାବତ, ଯେତେବେଳେ ପ୍ରଥମ ଥର ଜଣେ ହାଉସ୍ ଲୋନ୍ ନେଉଛି, ହୋମ୍ ଲୋନ୍ ନେଉଛି, ସରକାରଙ୍କ ତରଫରୁ ଏବେ ଅନେକ ସୁବିଧା ତା ପାଇଁ, ତ ୟାର ଫାଇଦା କେମିତି ଉଠେଇବେ, ଖାସ କରି ଟ୍ୟାକ୍ସ ରିହାତି ଉପରେ?
ଫାଇଦା ଆପଣ ଦେଖନ୍ତୁ, ବଢ଼ିଆ ଫାଇଦା ଅଛି ଏଜ୍ ଫାର୍ ଏଜ୍ ହାଉସିଂ।
ଆଜ୍ଞା
ଜଣଙ୍କର ସ୍ୱପ୍ନ ହେଉଛି ଯେ ନିଜର ଘର କେମିତି ରହିବ। ତ ନିଜ ଘର ଯଦି ଆପଣ କରିବେ, ସେ ପ୍ରଥମରୁ ପ୍ଲାନ୍ କରିବେ ଯେ ମୋର ନିଜ ପାଇଁ ଗୋଟେ କେମିତି ଘର ରହିବ। ହେଲେ ଆପଣ ଘର ପାଇଁ ଇନଭେଷ୍ଟମେଣ୍ଟ ଯଦି କରିବାକୁ ଅଛି, ଦେନ୍ ଆପଣଙ୍କର ସାଲାରୀ ସାର୍ଟିଫିକେଟ୍ ବା income certificate, income tax return ନିଶ୍ଚୟ ଫାଇଲ୍ କରିଥିବେ, because ସେମାନେ ମାଗିବେ ଯେ ଆପଣଙ୍କ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି ନା ନାହିଁ, ନହେଲେ ଆପଣଙ୍କର କେତେ ସାଲାରୀ ଅଛି ଆପଣ ନେଇକି ଆସନ୍ତୁ ଆପଣଙ୍କ ଏମ୍ପ୍ଲୟର ଟୁ ସାର୍ଟିଫିକେଟ୍, ତା ଅନୁସାରେ ଆପଣ ଇନଭେଷ୍ଟ କରିବେ।
ଆଜ୍ଞା ହୁଁ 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 ହୁଁ
ଆଚ୍ଛା, ଆପଣଙ୍କୁ ଦୁଇ ପ୍ରକାର ବେନିଫିଟ୍ ଆପଣଙ୍କୁ ଅଛି ଇନକମ୍ ଟ୍ୟାକ୍ସରେ ସରକାର ଛାଡ଼ କରିଛନ୍ତି। ଗୋଟେ ହେଉଛି 80C ଧାରାରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଯେଉଁ ମାଇନସ୍ ହୁଏ ଇନକମ୍ରୁ, ସେ 1.5 ଲକ୍ଷରେ repayment of housing loan is one of the items ଆପଣଙ୍କ ପ୍ଲାନିଂ କରିବାକୁ। ଯେମିତିକି ଲାଇଫ୍ ଇନ୍ସୁରାନ୍ସ ଅଛି, ତାହିଁରେ NSC ଅଛି, PPF ଅଛି, ସୁକନ୍ୟା ସମୃଦ୍ଧି ସ୍କିମ୍ ଅଛି, then equity linked saving scheme ଅଛି। ସେମିତି ରିପେମେଣ୍ଟ ଅଫ୍ ହାଉସିଂ ଲୋନ୍ ଗୋଟେ ଆଇଟମ୍ ଅଛି, ମିନ୍ ଜଣେ ପ୍ଲାନିଂ କରିପାରିବ।
ହୁଁ ହୁଁ
ତାପରେ ଦ୍ୱିତୀୟ ହେଲା ସେଲ୍ଫ ଅକ୍ୟୁପାଏଡ୍ ପ୍ରପର୍ଟି। ଆପଣଙ୍କର ନିଜ ଘର ଆପଣ କରୁଛନ୍ତି, ଏପଟେ ଋଣ ନେଇଛନ୍ତି, ଋଣର ଯେଉଁ ଇଣ୍ଟରେଷ୍ଟ ଆପଣଙ୍କୁ ଲାଗେ ସେଇଟା 2 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଛାଡ଼ ମିଳିବ। ତା ଅର୍ଥ 2 ଲକ୍ଷ ଇଣ୍ଟରେଷ୍ଟ ଆପଣଙ୍କର ହେଲା, ତ ସେଇଟା ନିଜ ଘର କଲେ, ନିଜ ଘରେ ରହିଲେ, ହେଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଇଣ୍ଟରେଷ୍ଟ ଦେଉଛନ୍ତି, ସେ ଇଣ୍ଟରେଷ୍ଟଟା ଆପଣଙ୍କ ସାଲାରୀ ଇନକମ୍ରୁ ସେଟ୍ ଅଫ୍ ହେଇପାରିବ।
ହୁଁ
ତ ଭାବନ୍ତୁ ଆପଣଙ୍କ ସାଲାରୀ 6 ଲକ୍ଷ ଟଙ୍କା, 6 ଲକ୍ଷରୁ ଆପଣଙ୍କୁ 1.5 ଲକ୍ଷ ଏଇଟା ଚାଲିଗଲା ଯେଉଁ 80C, ଆଉ 2 ଲକ୍ଷ ଘର ପାଇଁ ଗଲା।
ହୁଁ
ମୁଁ ଘର ପାଇଁ ଦୁଇଟା ଆଇଟମ୍ କହିଲି।
ହୁଁ
3 ଲକ୍ଷ 50 ଯଦି ଗଲା, ଆଉ ରହିଲା 2.5 ଲକ୍ଷ। ଇଫ୍ ଆପଣ ଯଦି ବିଲୋ 60 ବୟସ, ସେ 40 ବର୍ଷ ବେଳକୁ ଏଇଟା କରୁଛନ୍ତି ବା 35 ବର୍ଷକୁ କରୁଛନ୍ତି, 2.5 ଲକ୍ଷ ତ ଆପଣଙ୍କର ବେସିକ୍ ଏକ୍ଜାମସନ୍ ଅଛି। ତା ଅର୍ଥ 6 ଲକ୍ଷ ଉପରେ କୌଣସି ଟିକସ ଦେଲେନି, ଏପଟେ ଘର ବୋଲି ଗୋଟେ ପ୍ଲାନିଂ କଲେ। ତ
ଶ୍ରୀଯୁକ୍ତ ସାବତ, କିନ୍ତୁ ପ୍ରଥମ ଥର ଯେତେବେଳେ ଲୋନ୍ ନିଆଯାଉଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ଅନେକ ସୁବିଧା ସୁଯୋଗ ଆଜିକାଲି ରହିଛି, ରିହାତି ଯେଉଁ ମିଳୁଛି, କେତେ ଟଙ୍କାର ଲୋନ୍ ନେଲେ ଏମିତି କିଛି ଅଛି କି ଆମାଉଣ୍ଟ?
ହଁ, ନାଇଁ, ଦେଖନ୍ତୁ, ଆପଣଙ୍କୁ ଟାଇପ୍ ଅଫ୍ ଋଣର ଯେଉଁ ଇଣ୍ଟରେଷ୍ଟରୁ କିଛି ଛାଡ଼, ସବଭେନ୍ସନ୍ ବୋଲି କହିବେ, ବ୍ୟାଙ୍କକୁ ସେମାନେ କମ୍ ଦରରେ ଦେବା ପାଇଁ କହିଛନ୍ତି ଗଭର୍ଣ୍ଣମେଣ୍ଟ।
ହୁଁ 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 ଓକେ।
ସୋ ସେ ସବୁ ଛୋଟ ଘର ପାଇଁ and it is affordable housing scheme ଯେଉଁ ଅଛି, ହଁ, ସ୍କୋୟାର ଫୁଟ ଅନୁସାରେ ତାର ଥାଏ, ତ କମ୍ ସ୍କୋୟାର ଫୁଟ ନର୍ମାଲି ଥାଏ।
ହୁଁ ହୁଁ
ଆଉ ତ ସେଇ ଦୁଇଟା ଯେଉଁ ସବସିଡ଼ି ସ୍କିମ୍ ଅଛି, ଯେଉଁଟାକି ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ଅନୁସାରେ ମିଳିବ।
ହୁଁ
ଆଉ ଋଣ ତ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ କରିଛନ୍ତି, ସେଇଟା ଆପଣଙ୍କ that will be always dependent on your ଇଏ ଇନକମ୍। ଆଉ ଗୋଟେ ଜିନିଷ, ଘର will be generally, because ଯାହା ଋଣ ନେବ ସେଇଟା ଘର ଏଗେନଷ୍ଟରେ, ସୋ ଇଟ୍ ବିକମ୍ସ ଘର is mortgage to the bank.
କିନ୍ତୁ ଟ୍ୟାକ୍ସ ଜନିତ ଫାଇଦା ବେଶ ପାଇବେ ଲୋକେ।
ଟ୍ୟାକ୍ସରେ ହିଁ ଫାଇଦାଟା ଭଲ ଅଛି। ଟ୍ୟାକ୍ସ ପ୍ଲାନିଂ କରିବାକୁ ଆପଣ ଘର can be one of the planning. Now next, ଆପଣ ଇଭେନ୍ ଆପଣ କାମ କରୁଛନ୍ତି ଆଉ ଆପଣଙ୍କ ସ୍ତ୍ରୀ ବି କାମ କରୁଛନ୍ତି, ଦୁଇ ଜଣ ଯାକ।
ରାଇଟ୍, ଜଏଣ୍ଟ ଲୋନରେ କେତେ ଫାଇଦା?
ହଁ, ସୋ ଯଦି ଜଏଣ୍ଟ ପ୍ରପର୍ଟି କରିବେ, ଆପଣ ଡିସାଇଡ୍ କରିଦେବେ ଯେ ଇନକମ୍ ଉପରେ ଡିପେଣ୍ଡେଣ୍ଟ, କିନ୍ତୁ ଲେଖିବାକୁ ହେବ, ନହେଲେ ଅଲୱେଜ୍ ଡିପାର୍ଟମେଣ୍ଟ will take 50କୁ 50 ବୋଲିକିରି। ସୋ 50-50% କରୁଛନ୍ତି ବୋଲି ଭାବନ୍ତୁ ଆପଣ, ତାଙ୍କୁ ବି 1.5 ଲକ୍ଷ ସୁବିଧା ମିଳିବ ରିପେମେଣ୍ଟର, ଆପଣଙ୍କୁ ବି 1.5 ଲକ୍ଷ ମିଳିବ ରିପେମେଣ୍ଟର, ତାଙ୍କୁ ବି 2 ଲକ୍ଷ ଟଙ୍କା ମିଳିବ ସେଲ୍ଫ ଅକ୍ୟୁପାଏଡ୍ ପ୍ରପର୍ଟିର, ଆଉ ଆପଣଙ୍କୁ। It means ଆପଣ ଫ୍ୟାମିଲି ପାଇଁ 3.5 ଲକ୍ଷ ପ୍ଲସ୍ 3.5 ଲକ୍ଷ, 7 ଲକ୍ଷ ଟଙ୍କାର ତ ବେନିଫିଟ୍ ମିଳିଗଲା 80C ଧାରାରେ। ଆଉ ଯେ ଏଇଠି ଆଚ୍ଛା, 80C ଧାରାରେ ଯଦି ବେଶୀ ଦରକାର ନାହିଁ, ଆପଣଙ୍କ ଛୋଟ ଝିଅଟି ଅଛି, ହେଲେ ଆପଣ ସୁକନ୍ୟା ସମୃଦ୍ଧିରେ ସ୍ତ୍ରୀ ଟଙ୍କା ଲଗେଇବେ। ରିପେମେଣ୍ଟ ଯଦି ଓନ୍ଲି ଲକ୍ଷେ ଟଙ୍କା ଆପଣ ଦେଉଛନ୍ତି, ଦେଖିଲା ବେଳକୁ ଆପଣଙ୍କୁ 3 ଲକ୍ଷର ସୁବିଧା ମିଳିପାରୁଛି। ତାହେଲେ ଗୋଟେ ପୁଅ ପାଇଁ ବୋଲି PPFରେ ବାପା ଲଗେଇଦେବ, ତ ଝିଅ ପାଇଁ ବୋଲିକିରି ଝିଅ ଆପଣ ସ୍ତ୍ରୀ ଲଗେଇଦେବେ ସୁକନ୍ୟାରେ। ସୋ ଟ୍ୟାକ୍ସ ପ୍ଲାନିଂ କରିବା ପାଇଁ ଅଲୱେଜ୍ ଫାର୍ଷ୍ଟ ରିପେମେଣ୍ଟ ଯଦି ଅଛି।
80C ଆଉ 80EE ୟାର କ'ଣ ଫାଇଦା?
ନାଇଁ, 80EEଟା କ'ଣ ହେଇଥିଲା, ଏ ଯେଉଁ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଦେ ହେଡ୍ କ୍ରିଏଟେଡ୍ this, 2 ଲକ୍ଷ ଛାଡ଼ିକିରି ଆଉ 50,000 ଟଙ୍କା ସେମାନେ ବେନିଫିଟ୍ ଦେଉଥିଲେ, କିନ୍ତୁ ତାକୁ 31/3/17 ପର୍ଯ୍ୟନ୍ତ ରଖିଲେ।
ଆଜ୍ଞା।
ଆଇଡ଼ିଆଲି ଆକୁ ଆଉ ଗୋଟେ 2 ବର୍ଷ ବଢ଼େଇଥିଲେ ଭଲ ହେଇଥାନ୍ତା। ତ ସେମାନେ ଗଭର୍ଣ୍ଣମେଣ୍ଟ କହିଲେ ଯେ ହାଉସିଂଟା କେମିତି ଲୋକେ ସବୁ କରିପାରିବେ, this is an additional benefit ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦେଇଥିଲେ। ମୁଁ ଏକ୍ସପେକ୍ଟ କରୁଥିଲି ଏ ବଜେଟ୍ରେ ତାକୁ ଆଉ ଟିକେ ଦେବେ ବୋଲିକି ଲୋକଙ୍କୁ, କାହିଁକିନା real estate is not in good shape. ଧୀରେ ଧୀରେ it is coming.
ରାଇଟ୍,
ଏଇନେ ଭଲ ସମୟ। ଆଉ ଭୁବନେଶ୍ୱର ଯଦି ସ୍ମାର୍ଟ ସିଟି ହେବ, ସବୁ ବଢ଼ିବ, ନୂଆ ଏୟାରପୋର୍ଟ ଆସିବ, ସେତେବେଳକୁ ସବୁ ଦର ଫର ସବୁ ବଢ଼ିଯିବ, ଲ୍ୟାଣ୍ଡ ତ ଆଫୋର୍ଡ କରିପାରିବେନି।
ହଁ।
ତ ଫ୍ଲାଟ୍ ଭଲ ଯେଉଁମାନେ ଅଛନ୍ତି ନାମଜାଦା ପିପୁଲ୍, ଯେଉଁମାନେ ଟାଇମଲି କରିକିରି ଆପଣଙ୍କୁ ଫ୍ଲାଟ୍ ଦେଉଛନ୍ତି, କିଛି ପ୍ଲାନିଂ କରିକିରି ଫ୍ଲାଟ୍ କିଣିବାଟା ଭଲ।
ଆଣ୍ଡ 80C ବିଷୟରେ ଟିକେ କଥା ହେବା ଯେ।
80C, 80Eଟା ଯେଉଁଥିରେ ଏକ୍ସଟ୍ରା 50,000 ମିଳୁଥିଲା, ସେଇଟା କଟିଗଲାଣି 17-18ରୁ।
ଓକେ, ଯଦି ଘର ଚୁଜ୍ କରିବା ତାହେଲେ ରେଡି ଟୁ ମୁଭ୍ ହେବା କ'ଣ ବେଶୀ ଭଲ ହେବ କି ଜଣଙ୍କ ପାଇଁ? କାହିଁକି ନା ଜଣେ ଲୋନ୍ ନେଉଛି, ଆର ମାସରୁ ହିଁ ତାକୁ ଲୋନ୍ ସୁଝିବା ଷ୍ଟାର୍ଟ ହେଇଯିବ।
ଦେଖନ୍ତୁ ଆଜ୍ଞା, ହାତରେ ପଇସାଟା ଥିବାର ବା ହାତରେ ଗୋଟେ ପ୍ରପର୍ଟି ଥିବାର ଅଲଗା, ଆଉ ଗୋଟେ ହେଉଛି ଯେ ପ୍ରପର୍ଟିଟା ଆସିବ ବୋଲିକି ଥିବାଟା ଅଲଗା। ମୁଁ ଅଲୱେଜ୍ ଆଡ଼ଭାଇଜ୍ କରିବି ଯେ ପ୍ରପର୍ଟି ହେଇଯାଇଛି ତ ଋଣଟା ନେଇଯିବା, ସେ ଘରକୁ କେମିତି ଭଲ ଦିନ ଦେଖିକିରି 4-6 ମାସ ଭିତରେ ବା 8 ମାସ ଭିତରେ ପ୍ରୋଜେକ୍ଟଟା ଦେଖିବେ, ହଁ ନିଶ୍ଚୟ ମିଳିଯିବ। ଆଜିକାଲି ତ ରେରା ରେଡ଼ାରେ ଯଦି ଯେଉଁ ଡେଟ୍କୁ ଦେବାକୁ କହିଛନ୍ତି ତାଠୁ ଯଦି ଅଧିକ ସମୟ ଡିଲେ କରିଦେଉଛନ୍ତି, ତାହେଲେ ଆପଣ ତ କମ୍ପ୍ଲେଣ୍ଟ କରିପାରିବେ। ଆଉ ସବୁ ବିଲ୍ଡର୍ସ ଡରୁଛନ୍ତି ରେରା ରେଡ଼ାକୁ, ତ ସେଇଥିପାଇଁ ସେମାନେ ଟାଇମଲି ଦେବେ। ନିଜ ଘର ଯଦି ନାହିଁ, ପଇସା ଇନଭେଷ୍ଟ କରିକିରି ନିଜ ଘରଟାକୁ ଅତି ଚଞ୍ଚଳ ଯିବା ପାଇଁ ଚେଷ୍ଟା କରିବେ, ରାଦର ଦେନ୍ 5 ବର୍ଷରେ ଘରଟା ମିଳିବ। ଆପଣ ଘର ଏକା ତିଆରି ହେଇନଥିବ, ସବୁବେଳେ ଘର ଦେଖିବାକୁ ଗଲାବେଳକୁ ଆକାଶଟାକୁ ଦେଖୁଥିବେ, ଲାଭ କ'ଣ ଆଜ୍ଞା? ଘରଟା ଆପଣଙ୍କୁ ମିଳିଲା, ଭଲ ଦିନ ଦେଖିଲେ, ପୂଜାରୀକି ଡାକିଲେ, ଭଲରେ ପୂଜା କରିକିରି ସିଫ୍ଟ ହେଲେ।
ଶ୍ରୀଯୁକ୍ତ ସାବତ, ଯିଏ ଗୋଟେ ହୋମ୍ ଲୋନ୍ରେ ଆପଣ କହୁଛନ୍ତି ଏତେ ସବୁ ସୁବିଧା, ଏତେ ଫାସିଲିଟିଜ୍, ଟ୍ୟାକ୍ସରେ ରିହାତି ବି ପାଇଲେ, କିନ୍ତୁ ଯେଉଁମାନେ ଦ୍ୱିତୀୟ ଘର କରିବାକୁ ଚାହିଁବେ ତାଙ୍କ ପାଇଁ ପ୍ରୋସେସ୍ କ'ଣ ସେମ୍
ହଁ, ଦ୍ୱିତୀୟ ଘର ଯଦି କରିବେ, ସେଇଟା ଇମିଡ଼ିଏଟଲି ତ ୟଙ୍ଗ ଏଜ୍ରେ ଆମେ ଦ୍ୱିତୀୟ ଘର କରିବାକୁ, କିନ୍ତୁ ପଇସା ଯଦି ଆପଣଙ୍କ ଅଛି ଆଉ ଦରମା ଯଦି ବହୁତ ଅଛି ଯେ ଦ୍ୱିତୀୟ ଘର କରିବେ,
ନା ଟ୍ୟାକ୍ସ ରିଲାକ୍ସେସନ୍ କ'ଣ ସେତିକି ମିଳିବ?
ରିଲାକ୍ସେସନ୍ ଆଉ ଆପଣଙ୍କୁ ଏଇ ଯେଉଁ 2 ଲକ୍ଷ ବାଲାଟା ସେଇଠି ନ ଯାଇକିରି ଆପଣଙ୍କୁ କ'ଣ ମିଳିବ ଏଇଠି ଦେଖନ୍ତୁ, ରିପେୟାର ପାଇଁ କିଛି ଡିଡକ୍ସନ୍ ନାହିଁ।
ଆଚ୍ଛା।
ଦ୍ୱିତୀୟ ଘରଟା ଯେତେବେଳେ ଆପଣ କିଣିଦେଲେ, because ଆପଣ ଟଙ୍କା ଅଛି, ଷ୍ଟକ୍ ମାର୍କେଟ ଏବେ କେତେ 38,000 ହେଇଗଲା, ଯେ ଆପଣ ଚାଲାକ ଦେଖେଇକିରି କିଣିଥିଲେ କିଛି ସେୟାର୍ସ, ତାହିଁରେ ବଡ଼ ଗୋଟେ ଲାଭଟିଏ ହେଲା ଆପଣଙ୍କୁ, 15-20 ଲକ୍ଷ ଲାଭ ହେଇଗଲା। ହେଲେ ଆଉ ଗୋଟେ ଫ୍ଲାଟ୍ଟି ନେଇଯିବା ବୋଲି ଭାବିଲେ, ଯେଉଁଠି ରହୁଛନ୍ତି ଇଭେନ୍ ସେଇଠି ଏକା ସେକେଣ୍ଡ ଫ୍ଲାଟ୍ ନେଇ ବୋଲି ଯଦି ଭାବିବେ, ହେଲେ ଆପଣଙ୍କୁ କ'ଣ କ'ଣ ସୁବିଧା ମିଳିବ? ଆପଣ ସେଇଟା ନେଲେ, ଭଡ଼ାକୁ ଦେଲେ, ମୋତେ ଭଡ଼ାକୁ ଦେଲେ ଆପଣଙ୍କୁ 15,000 ଟଙ୍କା ପର ମନ୍ଥ ଆପଣ ପାଇବେ, ଭାବନ୍ତୁ ସେଇଟା। ସେଇଥିରୁ ମ୍ୟୁନିସିପାଲିଟି ଟ୍ୟାକ୍ସ କାଟିଦେଲେ, ତାପରେ ଆପଣଙ୍କୁ ଇଣ୍ଟରେଷ୍ଟ କେତେ ପେମେଣ୍ଟ କରୁଛନ୍ତି ସେତିକ ଇଣ୍ଟରେଷ୍ଟ ଆପଣଙ୍କୁ ଛାଡ଼ ହେଉଥିଲା, ପୁରାପୁରି ଛାଡ଼ ହେଉଥିଲା। ହେଇକିରି ଯେତେ ଲସ୍ ଆସିବ ସିଏ ଅନ୍ୟ ଇନକମ୍ ଏଗେନଷ୍ଟରେ ସେଟ୍ ଅଫ୍ ହେଉଥିଲା। କିନ୍ତୁ ଜେଟଲି ସାର୍ କ'ଣ କରିଦେଲେ, କହିଲେ ଦ୍ୱିତୀୟ ଘର ତୁମର ଯଦି ଅଛି, ଦୁଇ ପ୍ରକାର ଜିନିଷ କହୁଛି, ଦ୍ୱିତୀୟ ଘରରେ ଇନଭେଷ୍ଟ କଲ, ତାକୁ ଭଡ଼ାକୁ ଦେଲ, ଭଡ଼ାକୁ ଦେଲେ ଭଡ଼ାରୁ 30% କଟାଯିବ ରିପେୟାର ପାଇଁ।
ଓକେ।
ସେ କଟାଗଲା ପରେ ଆପଣଙ୍କୁ ଯେଉଁ ଇଣ୍ଟରେଷ୍ଟଟା ଆପଣଙ୍କ ଯେଉଁ ଅଛି, ସେ ଇଣ୍ଟରେଷ୍ଟଟା ଯେତିକି ଇନକମ୍ ଅଛି ସେତିକି ଇଣ୍ଟରେଷ୍ଟ ଛାଡ଼ ହେଇକିରି ଆଉ ଯେଉଁ ଇଣ୍ଟରେଷ୍ଟ ଏକ୍ସଟ୍ରା ପଳେଇ ଆସିଲା, ଭାବନ୍ତୁ ଆପଣ ଇନକମ୍ଟା 1,80,000, ଇଣ୍ଟରେଷ୍ଟ ହେଉଛି 3,80,000। ସୋ ଲକ୍ଷେ ଅଶୀରୁ 3 ଲକ୍ଷ ଆସିଗଲା, ଆଉ 2 ଲକ୍ଷ ରହିଗଲା, ମିଳିଲାନି ଆପଣଙ୍କୁ। ସେ 2 ଲକ୍ଷଟା ଯେଉଁ ଲସ୍ ଆଉ ଆପଣଙ୍କୁ 8 ବର୍ଷ ଭିତରେ ହାଉସ୍ ପ୍ରପର୍ଟି ଇନକମ୍ରୁ ଏକା ସେଟ୍ ଅଫ୍ ହେବ। ଏ ଯେଉଁ ନୂଆ ଜିନିଷଟା ଆଣିଲେ, ଏଇଟା ରିଅଲ୍ ଏଷ୍ଟେଟ୍ ବିଜନେସ୍କୁ ବି ଏଫେକ୍ଟ ହେଇଛି।
ଓକେ।
ଲୋକମାନେ ଆଉ ଦ୍ୱିତୀୟ ଘରେ ଇନଭେଷ୍ଟ କରିବାକୁ ଚାହୁଁନାହାନ୍ତି।
ସେଲ୍ଫ ଅକୁପାଏଡ୍ ପ୍ରପର୍ଟି ହେଲେ?
ସେଲ୍ଫ ଅକ୍ୟୁପାଏଡ଼ରେ ତ ଆପଣଙ୍କୁ 2 ଲକ୍ଷ ମିଳିଗଲା ନା,
ଓକେ, ଶ୍ରୀଯୁକ୍ତ ସାବତ।
ଯାହା ହେଲେ ବି ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହିଁ ଆପଣଙ୍କୁ ମିଳିବ ବେନିଫିଟ୍। ବଳକାଟା ଆପଣଙ୍କର କ୍ୟାରି ଫରୱାର୍ଡ଼ ହେଇକିରି ଗଲା। 8 ବର୍ଷରେ ଇନକମ୍ ଫ୍ରମ୍ ହାଉସ୍ ପ୍ରପର୍ଟିରୁ ସେଟ୍ ଅଫ୍ କରିବାକୁ ହେବ।
ଓକେ, ଶ୍ରୀଯୁକ୍ତ ସାବତ, ସିନିୟର ସିଟିଜେନ ମାନଙ୍କ ପାଇଁ ଆଡଭାଣ୍ଟେଜ କେତେ? ଶ୍ରୀଯୁକ୍ତ ସାବତ, ଯେଉଁ ପ୍ରଶ୍ନଟି ବ୍ରେକ୍ ପୂର୍ବରୁ ମୁଁ ଆପଣଙ୍କ ପାଇଁ ଛାଡ଼ିଥିଲି ଯେ ସିନିୟର ସିଟିଜେନଙ୍କ ପାଇଁ କ'ଣ ବେଶୀ ସୁବିଧା ହାଉସ୍ ପ୍ରପର୍ଟି ଉପରେ?
ଦେଖନ୍ତୁ, ସିନିୟର ସିଟିଜେନର ସୁବିଧା କ'ଣ, ଯେତିକ ଯାକ ମୁଁ କହିଲି ସେ ସବୁ ଯାକ ସିନିୟର ସିଟିଜେନ୍ ପାଇଁ ବି ଆପ୍ଲିକେବଲ୍, ଏକ୍ସେପ୍ଟ ଯଦି 60 ବର୍ଷ ବାଲା ସିନିୟର ସିଟିଜେନ୍ ତ that is 3 ଲକ୍ଷ 2.5 ଲକ୍ଷ ଜାଗାରେ। ଆଉ ସୁପର ସିନିୟର ସିଟିଜେନ୍ ଯଦି 80 ବର୍ଷ ପ୍ଲସ୍ ଅଛନ୍ତି ଦେନ୍ ତାଙ୍କୁ 5 ଲକ୍ଷ ଟଙ୍କା।
ଓକେ।
କିନ୍ତୁ କ'ଣ ହୁଏ, ସିନିୟର ସିଟିଜେନମାନଙ୍କର ଟଙ୍କାଟା ଯେଉଁ ମିଳେ, ସପୋଜ ଜଣେ ରିଟାୟାର କଲେ ଷ୍ଟିଲ୍ ଅଥରିଟି ବା ନାଲକୋ ବା କେଉଁ ହେଲେ ଗୋଟେ କମ୍ପାନୀରୁ, ବଡ଼ କମ୍ପାନୀ ଇଣ୍ଡିଆନ୍ ଅଏଲ୍ରୁ କେଉଁଠୁ ଆସିଲେ, ହେଲେ ତାଙ୍କୁ 60 ଲକ୍ଷ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳେ। ଏ ଯେଉଁ PFର ଏକୁମୁଲେଟେଡ଼ ବାଲାନ୍ସ, ଗ୍ରାଚୁଇଟି ମିଳେ, ଲିଭ୍ ଏନକ୍ୟାଶମେଣ୍ଟ ମିଳେ। ମନେକର ପିଲାମାନଙ୍କୁ ପାଠପଢ଼ାରେ ଇଏରେ ତାଙ୍କୁ ବଡ଼ କରିବାରେ ସବୁ ପଇସା ତାଙ୍କର ସ୍ୟାଲେରୀ ସରିଯାଇଛି, ଆଉ ଏ ଟଙ୍କା ଯାକ ତାଙ୍କ ଯେଉଁ ସେଭିଂ ଥିଲା ସବୁ ଯାକ ମିଳିଲା ଗୋଟେ ଥରରେ। ଘରଟି ଯଦି କରିବେ, ଘର ପାଇଁ ଯଦି ଋଣ ନେବେ, କାହିଁକି ନା ତାଙ୍କର 60-70 ଲକ୍ଷ ଟଙ୍କା ଅଛି ଆଉ ପେନସନ୍ ନ ମିଳୁ, ଏଇଟା ଥିବା ଯୋଗୁଁ ସେମାନେ କହିବେ ଠିକ୍ ଅଛି ଆପଣଙ୍କୁ ଆମେ ଦେବୁ, ଆଉ ଆପଣ FDରେ ତ ରଖିଛନ୍ତି, ଏଇଟା ରହିଲା ପ୍ଲେଜ୍ ହେଇକିରି, ଏମିତି ହେଲେ ଯଦି ଘର କରିବେ ବୋଲି ବି they will also get benefit. But senior citizen generally ମୁଁ ଦେଖିଛି ଯେ ନିଶ୍ଚୟ ଗୋଟେ ଘରଟି ତାଙ୍କର କରିଦେଇଥାନ୍ତି ଯେତେବେଳେ ବି ରିଟାୟାର ହୁଅନ୍ତି। ହେଲେ ଘରଟି ଯଦି କରିଛନ୍ତି ସେ ଘରକୁ ଭଡ଼ାରେ ଦିଅନ୍ତି। ଭଡ଼ାରେ ଯେଉଁ ଦିଅନ୍ତି ସେ ଗ୍ରାଉଣ୍ଡ ଫ୍ଲୋରରେ ରୁହନ୍ତି ବା ଫାର୍ଷ୍ଟ ଫ୍ଲୋର ରୁହନ୍ତି, ଆଣ୍ଡ ତଳଟାକୁ ଭଡ଼ାରେ ଦେଇଦିଅନ୍ତି। ଭଡ଼ା ମୁଁ କହିଦେଇଛି ଯଦି ଲେଟ୍ ଆଉଟ୍ ହେଇଥିବ ବୋଲେ ଆପଣଙ୍କର କ'ଣ କ'ଣ ବେନିଫିଟ୍ ଅଛି। ଭଡ଼ାଟାକୁ ଦେଖେଇବିନି ବୋଲି କେବେ ଭାବିବେନି ଆଜ୍ଞା। That is very important whether senior citizen or non senior citizen. ଅନେକ ମୁଁ ଦେଖିଛି ଯେ ଲୋକେ ଘରେ ଆଣିକିରି ସବୁ ଓନ୍ଲି ଫର୍ ଗର୍ଲସ ଲେଖିବେ, ଭଡ଼ାକୁ ଦେଉଛନ୍ତି ସବୁ 3-3 ହଜାର ଟଙ୍କା ଗୋଟେ ଗୋଟେ ବେଡ଼କୁ ଚାର୍ଜ କରିବେ, ଓନ୍ଲି ଫର୍ ବଏଜ୍ ବୋଲିକିରି ସେମାନେ ଉପରେ ସବୁ ଦିତାଲା ଆଉ କରିଦିଅନ୍ତି, ଭଡ଼ାକୁ ଦେଇଦିଅନ୍ତି।
ହଁ।
ଦେଖିବେ ସେଇଟାକୁ ତାଙ୍କେ ଦେଖାଉନଥିବେ ତାଙ୍କ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣରେ। ଆଜିକାଲି ଗଭର୍ଣ୍ଣମେଣ୍ଟ ଏମିତି ସବୁ ସିଷ୍ଟମ୍ କଲା କରିଦେଲାଣି, କେଉଁଠି ଆପଣ ଖର୍ଚ୍ଚ କରିବେ ସେ ପ୍ରଶ୍ନଟାକୁ ପଚାରିବ, ବ୍ୟାଙ୍କ ଭିତରେ କ'ଣ ଡେପୋଜିଟ୍ କଲେ ସେ ଡେପୋଜିଟ୍ଟା ଉପରେ ପ୍ରଶ୍ନ ପଚାରିବ। So please do the tax planning. ଆପଣ ଟ୍ୟାକ୍ସ ପ୍ଲାନିଂ ସିନା କରିବେ, କିନ୍ତୁ ଟ୍ୟାକ୍ସ ଇଭେଡ଼ କରି ବୋଲି କେବେ ଭାବିବେନି, ଭବିଷ୍ୟତ ଅନ୍ଧକାରମୟ। ଆଉ ଗୋଟେ ହେଉଛି ଲୋକମାନେ ବେନାମିଦାର ପ୍ରପର୍ଟି କ୍ରିଏଟ୍ କରିଦେଉଛନ୍ତି। ବେନାମିଦାର କ'ଣ? ୱାଇଫ୍ ନାଁରେ କରିବେ ସେଇଟା ବେନାମିଦାର ନୁହଁ, ବା ପିଲା ନାଁରେ କଲେ ଆପଣ ପଇସା ଦେଇଛନ୍ତି ସବୁ ରେକର୍ଡ଼ ରଖିଥିବେ, ଆରେ ତୋ ପାଇଁ ଏତିକି ପଇସା ମୁଁ ଦେଲି ଏମିତି। କିନ୍ତୁ ଅନେକ ଲୋକ ଅଛନ୍ତି ସେ ନୌକର ନାଁରେ କରିଦେବେ, ଡ୍ରାଇଭର ନାଁରେ କରିଦେଇଥିବେ।
ଏଭଳି କରୁଛନ୍ତି?
ହଁ, କରୁଥିଲେ ଡିଫରେଣ୍ଟ ନାଁରେ କରିକିରି ତାକୁ ପକେଇ ରଖିଥିବେ, ପଛେ ଟ୍ରାନ୍ସଫର କରିବେ।
ଓକେ, ହଁ, କେବଳ ଟ୍ୟାକ୍ସରୁ ବଞ୍ଚିବା ପାଇଁ, ଟ୍ୟାକ୍ସରୁ ବଞ୍ଚିବା ପାଇଁ।
କିନ୍ତୁ ହଁ, 1 ନଭେମ୍ବର 2016ଠୁ ଗୋଟେ ବେନାମିଦାର ପ୍ରପର୍ଟି ଆକ୍ଟ ବୋଲିକିରି ପାସ୍ ହେଇଗଲା।
ହଁ।
ଯେ ତାକୁ ଏଫେକ୍ଟିଭ କରିଦେଲେ। 8 ନଭେମ୍ବର 16ରେ ଆମର ଡିମନିଟାଇଜେସନ୍ ହେଲା।
ତା ପୂର୍ବରୁ ଏ ଲଟା କରିଦେଇଛନ୍ତି। ବେନାମିଦାର ପ୍ରପର୍ଟି କରିଥିଲେ ଗଭର୍ଣ୍ଣମେଣ୍ଟ ଜପ୍ତ କରିକିରି ସେଇଟା ନେଇଯିବ, ଆପଣଙ୍କୁ ପେନାଲ୍ଟି, ପ୍ରସିକ୍ୟୁସନ୍।
ଆଉ ଟ୍ୟାକ୍ସରେ ଠକି ହେବ ନାହିଁ। ଶ୍ରୀଯୁକ୍ତ ସାବତ, ଯଦି ସ୍ପାଉସକୁ, ଆପଣଙ୍କ ୱାଇଫକୁ ଯଦି ଘର ଗିଫ୍ଟ କରୁଛନ୍ତି ତାହେଲେ?
ହଁ, ୱାଇଫ୍ ଘର ଗିଫ୍ଟ କଲେ ଆପଣ ଗିଫ୍ଟ ଟୁ ୱାଇଫ୍ ଟ୍ୟାକ୍ସ ପଡ଼ିବନି, ବୁଝିଲେ?
ପଡ଼ିବନି। ଓକେ।
କିନ୍ତୁ ସେ ଘରଟାର ଯେଉଁ ଯାହା ଆପଣଙ୍କର ଇନକମ୍ ଆସିବ, ୱାଇଫ୍ର ବ୍ୟାଙ୍କ ଆକାଉଣ୍ଟ ଯେଉଁ ଇନକମ୍ଟା ପଳେଇ ଆସିଲା, ସେଇଟା ଆପଣଙ୍କର ଇନକମ୍ରେ ଦେଖେଇବେ ଯେ gifted property to my wife and the income ଏତିକି ଆସିଲା ବୋଲି ଆପଣ ମିଶେଇବେ, କାହିଁକିନା ଆପଣ ଟଙ୍କା ଯୋଗୁଁ ସେ ଇନକମ୍ଟା ଆସୁଛି। So that income will be added. କିନ୍ତୁ ପୁଅକୁ ମନେକର ଆପଣ ଦେଲେ ପଇସା, ହଁ, ଝିଅକୁ ଦେଇଦେଲେ, ଆକୁ ମନେକର 10 ଲକ୍ଷ 20 ଲକ୍ଷ ଦେଲେ, ମା ତୁ ଗୋଟେ ଘରଟି ତୋର କରେ, ବା ପୁଅକୁ ଦେଲେ, ବାପା ତୁ ବାହା ହବୁ, ହଁ ନେ ଗୋଟେ ଘରଟି ତୋର ରଖିତା, ରଖିଲେ ତୁ ରହିବୁ ସେଇଠି, ଆମେ ବି ଏଇଠି ରହିବୁ, କିନ୍ତୁ ଏଇଠି ଆସିକିରି ଗହଳି ହେଇଯିବ, ଦୁଇଟା ରୁମ୍ରେ ତ ହେବନି, ତୁ ଗୋଟେ 2 ରୁମ୍ ବାଲା ଘରଟି କରେ ବୋଲି ପଇସା ଦେବେ।
ହଁ, ପିଲାଙ୍କୁ ଦେଲେ ବି ସେ ସମାନ ଫର୍ମୁଲା ଲାଗୁଛି।
ସେ ପଇସା ଉପରେ କୌଣସି ପ୍ରକାର ଟିକସ ଲାଗିବନି।
ଲାଗିବନି।
ସେକ୍ସନ୍ 56 ବୋଲି ଗୋଟେ ଯେଉଁ ଅଛି, 56(2), gift is non taxable ଯଦି ଆପଣ ରିଲେଟିଭକୁ ଦେଇଛନ୍ତି।
ଓକେ।
ରିଲେଟିଭ ଡେଫିନେସନରେ ପୁଅ ଆସୁଛି, ବୋହୂ ଆସୁଛି, ନାତି ନାତୁଣୀ, ଝିଅ ଜୋଇଁ ସମସ୍ତେ, ଭାର୍ଯ୍ୟା ସବୁ ଆସନ୍ତି।
ଓକେ।
କିନ୍ତୁ ୱାଇଫ୍ର ଆଉ ମାଇନରକୁ ଯଦି କାହାକୁ ଗିଫ୍ଟ ଦେବେ ବୋଇଲେ ସେଇ ଯାକ ଟ୍ୟାକ୍ସେବଲ୍ ହେଇଯିବ ଆପଣଙ୍କର।
ଶ୍ରୀଯୁକ୍ତ ସାବତ, ଆପଣ କହିଲେ ଯେ ବେନାମୀ ଆଉ ବେନାମୀ ହେଇପାରିବନି ହାଉସ୍ ପ୍ରପର୍ଟି, ଯେଉଁ କଡ଼ା ଆଇନ ଆସିଛି, କିନ୍ତୁ ଆମେ ଅନେକ ସମୟରେ ଦେଖୁ ନିୟମରେ ଥାଇ ମଧ୍ୟ ଆମେ ଯେହେତୁ ଗୋଟିଏ ଏକମାତ୍ର ଭୁଲ କରିଦେଇଥାଉ ନୋମିନି ନାଁ ଲେଖିବା, ସେଥିପାଇଁ ଯଦି ଜଣେ ଲୋକର, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟେ, ତାପରେ ଅନେକ ହଇରାଣ ହେବାକୁ ପଡ଼େ, କୋର୍ଟ କଚେରୀର ଚକ୍କର ଲଗାଇବାକୁ ପଡ଼େ।
ଟ୍ୟାକ୍ସେବଲ୍ ଗିଫ୍ଟ ଉପରେ ନୁହଁ, ଇନକମ୍ ଉପରେ।
ତ ସେଇଥିପାଇଁ ଆପଣ କ'ଣ ଆଡଭାଇସ୍ ଦେବେ ଲୋକଙ୍କୁ?
ଆଜ୍ଞା, ଆପଣ ଏ ଯେଉଁ ସୋସାଇଟି ମାନଙ୍କରେ ଆପଣ ରହିବାକୁ ପଡ଼େ, କାହିଁକିନା ଆଜିକାଲି ତ ମୋଷ୍ଟଲି କୋଅପରେଟିଭ ସୋସାଇଟିରେ ଆପଣଙ୍କୁ ଫ୍ଲାଟ୍ସ ଯାକ କିଣନ୍ତି, ଆପାର୍ଟମେଣ୍ଟ। ତ ସେଇଠି ଆପଣ ଯେଉଁ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦେବେ ଯେ ଏ ଫ୍ଲାଟ୍ର ଓନର୍ ଆପଣ, ସେଇଥିରେ କହିଥିବେ ଯଦି ବାଇଚାନ୍ସ ମୋର ମୃତ୍ୟୁ ହେଇଗଲା ବୋଇଲେ ଏ ଫ୍ଲାଟ୍ର ନମିନି ଇଏ ଅଛି, ହେଲେ ତାଙ୍କେ ତା ଅର୍ଥ ଦିସ୍, ଆଉ ସେଇଠି କୋର୍ଟ କଚେରୀ କି କୁଆଡ଼େ ଯିବାକୁ ହେବନି, ଯାହାକୁ ଆପଣ ଦେବାକୁ ଅଛି।
ହୁଁ ହୁଁ ହଁ ହୁଁ
କିନ୍ତୁ ଗୋଟେ କଥା ମନେ ରଖିବାକୁ ହେବ, ନମିନି ଅର୍ଥ ନୁହେଁ ଯେ ମରିଗଲା ପରେ ସେ ପ୍ରପର୍ଟିଟା ସେ ନମିନିର ହେଇଗଲା।
ହୁଁ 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 ହୁଁ
ନମିନିର ଅଧିକାର ରହିଯିବ ଯାହା କରିବାକୁ ଅଛି। ଆପଣ ଯଦି ତାକୁ ଟ୍ରାନ୍ସଫର କରିବାକୁ ଅଛି, ତାହେଲେ ଆପଣ ତାକୁ କହିବେ ଯେ after my death this property will go to him and not to anybody. So that should be written. ଆପଣଙ୍କର ୱିଲ୍ ଭଳିଆ ଯଦି କରିଥିବେ ବୋଲେ ପୁଅକୁ ଯିବ ବା ଝିଅକୁ ଯିବ, ଯାଉ ଦେବାକୁ। ନମିନି ହେଇଥିଲେ କ'ଣ ନା ଆଉ ପ୍ରୋବ୍ଲେମ୍ ହେବନି ଅନ୍ଟିଲ୍ you get ଆପଣଙ୍କର ହାତରେ ରହିଲା ପ୍ରପର୍ଟିଟା, ଅନ୍ଟିଲ୍ ଆପଣଙ୍କର ୱିଲ୍ ବାପା କ'ଣ ଲେଖିଦେଇଛନ୍ତି ସେଇଟା କାଢ଼ିବାକୁ ହେବ, ନହେଲେ ତ ସାକ୍ସେସନ୍ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କୁ ଯେଉଁ ଲିଗାଲ ହେୟାର ସାର୍ଟିଫିକେଟ୍ କହୁଛନ୍ତି, ସେ ସାର୍ଟିଫିକେଟ୍ ଆସିବ, କିଏ କିଏ କାହାର କାହାର ଅଧିକାର ଅଛି ସେ ପ୍ରପର୍ଟି ଉପରେ। ନମିନିଠୁ ଅଧିକ ଫର୍ ପ୍ରପର୍ଟି ପାଇଁ ୱିଲ୍ ବନେଇ ଦେବାଟା, ୱିଲ୍ ଗୋଟେ ବନେଇକି ଲେଖିଥିବେ ମୋର ମୃତ୍ୟୁ ପରେ ଏଇଟା ଆକୁ ମିଳିବ ବା ଏଇଟା ତାକୁ ମିଳିବ, ସେ ଏଇଟା କରିଦେବାଟା ଭଲ, ଏସ୍ପେସିଆଲି ଫର୍ ପ୍ରପର୍ଟି।
ଓକେ।
ଟଙ୍କା ପାଇଁ ହେଇଥିଲେ ଇମିଡ଼ିଏଟଲି ଟଙ୍କା ବ୍ୟବହାର ହେଇପାରିବ। ମନେକର ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣ ନମିନି ଲେଖିନଥିବେ, ଅନ୍ଟିଲ୍ ଲିଗାଲ ହେୟାର ସାର୍ଟିଫିକେଟ୍ ନ ଆଇଲା ପର୍ଯ୍ୟନ୍ତ ସେ ପଇସାଟା କିଏ ହେଲେ ନେଇପାରିବେନି, ଡ୍ର କରିପାରିବେନି। ନମିନି ଲେଖିଥିବେ ବୋଲେ ନମିନିର ଅଧିକାର ଥିବ ପଇସାଟାକୁ ଡ୍ର କରିକିରି ଖର୍ଚ୍ଚ ଫର୍ଚ୍ଚ କରିବା ପାଇଁ।
ଓକେ, ଶ୍ରୀଯୁକ୍ତ ସାବତ, ସେକ୍ସନ 24 ୟାର ଫାଇଦା ନେବା ପାଇଁ କ'ଣ କ'ଣ କଣ୍ଡିସନ ଲାଗୁ ହୁଏ?
ନାଇଁ, ପ୍ରପର ଆପଣଙ୍କର ଅକ୍ୟୁପେନ୍ସି ସାର୍ଟିଫିକେଟ୍ ମିଳିଯାଇଥିବାକୁ ହେବ, ଆଉ ସେଇଟା ହେଲେ ହିଁ ଆପଣ ଦେଖେଇ ପାରିବେ ମୁଁ ଅକ୍ୟୁପାଇ କରିଛି। Self occupied property, it is known as like that. So ଏଇଟା 23 ଧାରାରେ। 24 ଧାରାରେ ମୁଁ କହିଦେଲି ଆପଣଙ୍କୁ ଯେଉଁଟାକି ଯେଉଁ ଲେଟ୍ ଆଉଟ୍ ପ୍ରପର୍ଟି ହେଲା।
ଓକେ।
ସୋ 23 ଧାରାରେ ହେଲା ଆପଣ ଅକ୍ୟୁପାଇ କଲା ପରେ ଆପଣଙ୍କୁ ମିଳିବ। ଆଚ୍ଛା, ଆପଣ ଆଉ ଗୋଟେ ପ୍ରଶ୍ନ ପଚାରି ପାରିବେ ମୋତେ ଯେ ଆଜ୍ଞା ଋଣଟା ଆମେ ଆଗ ନେଇଯାଉଛୁ, 3-4 ବର୍ଷ ପରେ ପ୍ରପର୍ଟିଟା ଆମକୁ ମିଳୁଛି, ହେଲେ ଏ ଯେଉଁ 3-4 ବର୍ଷର ଯେଉଁ ଇଣ୍ଟରେଷ୍ଟଟା ଦେଇଛୁ ସେଇଟା ଆମକୁ ଡିଡକ୍ସନ୍ ମିଳିବ କି
ଏ କଥା କ'ଣ ବ୍ୟାଙ୍କ ବୁଝେ?
ନାଇଁ? ବ୍ୟାଙ୍କ ବୁଝିବ କ'ଣ, ବ୍ୟାଙ୍କକୁ ତ ଇଣ୍ଟରେଷ୍ଟ ମିଳିଲା ଗଲା, ସେ ଆପଣଙ୍କୁ ସାର୍ଟିଫିକେଟ୍ ଦେଉଛି, କହୁଛି ମୁଁ।
ତାହେଲେ ଇଏ ଡିଡକ୍ସନ କୋଉଠୁ ମିଳିବ? ହଁ।
ହେଲେ ଇଏ ଡିଡକ୍ସନ୍ଟା କ'ଣ ହେବ? ମନେକର 4 ବର୍ଷ ଲାଗିଲା କନଷ୍ଟ୍ରକ୍ସନ୍ ଆଣ୍ଡ ଦେନ୍ ବିଲ୍ଡର ଦେଲା, 4 ବର୍ଷ ଯାକର ଯେତେ ଇଣ୍ଟରେଷ୍ଟ ଦେଇଛନ୍ତି, ଏଇଟା ଆପଣଙ୍କୁ ନେକ୍ସଟ 5 ବର୍ଷରେ 1/5, 1/5, 1/5 ହେଇକରି ଡିଡକ୍ସନ୍ ମିଳିବ। ଏଇଟା ଗଭର୍ଣ୍ଣମେଣ୍ଟ ସୁବିଧା ରଖିଛନ୍ତି। କିନ୍ତୁ 1/5ଟା ଯୋଡ଼ିବ ଆକ୍ଚୁଆଲ ଇଣ୍ଟରେଷ୍ଟ ସହିତ, ସେଲ୍ଫ ଅକ୍ୟୁପାଏଡ଼ରେ 2 ଲକ୍ଷ ଆକା ମିଳିବ ହେଲେ 2 ଲକ୍ଷ ହିଁ ମିଳିପାରିବ, ବାଲାନ୍ସଟା ଲସ୍ ହେଇଯିବ ଆପଣଙ୍କୁ।
ଅର୍ଥାତ୍ ରେଡି ଟୁ ମୁଭ୍ ପାଇଁ ସେଥିପାଇଁ ବ୍ୟସ୍ତ ହେବା ଉଚିତ ନୁହେଁ, ଶ୍ରୀଯୁକ୍ତ ସାବତ, ଆପଣ କହୁଛନ୍ତି, ଯଦି ଏଭଳି ଭାବେ ଡିଡକ୍ସନ ମିଳିପାରୁଛି ଇଣ୍ଟରେଷ୍ଟର।
ଶୁଣନ୍ତୁ, ହଁ, ନାଇଁ, ସେଇଟା ହେଉଛି ରିକ୍ୱାରମେଣ୍ଟ ଅନୁସାରେ। ଯଦି ଆପଣ ରେଡ଼ି ଟୁ ମୁଭ୍ ଏବେ କରିବାକୁ ନାହିଁ, ଭଡ଼ା ସେମିତି ଅଧିକ ମିଳୁନି, ଆପଣ ଆକ୍ଚୁଆଲି କ୍ୱାର୍ଟରରେ ରହୁଛନ୍ତି କମ୍ପାନୀର ଅଲରେଡ଼ି, ତାହେଲେ ଆପଣଙ୍କୁ କାହିଁକି ରେଡ଼ି ଟୁ ମୁଭ୍ ବାଲା? ବଢ଼ିଆ ପ୍ରପର୍ଟି ତିଆରି କରୁଛି, 5 ବର୍ଷ ପରେ ଆମକୁ ମିଳୁନା, ଋଣଟା ନେଇଥିବା, ଯେତେ ଇଣ୍ଟରେଷ୍ଟ ଦେଇଥିବା ସେ 5 ବର୍ଷରେ ମିଳିବ, ଆଉ ସେତେବେଳକୁ ଡିମାଣ୍ଡ ମୋତେ ଏପ୍ରିସିଏସନ୍ ବି ମିଳିବ। ଆପଣ ବୁକ୍ କରିଥିବେ 3000 ଟଙ୍କାରେ, 5 ବର୍ଷ ପରେ ମନେକର 4500 ଟଙ୍କା ହେଇଗଲା, ତ ଦେନ୍ ଆପଣଙ୍କୁ ଏପ୍ରିସିଏସନ୍ ମିଳିଲା, ପ୍ଲସ୍ ସେତେବେଳକୁ ଭଡ଼ା ବି ସେତେବେଳକୁ ବଢ଼ିଯାଇଥିବ, ଇଣ୍ଟରେଷ୍ଟରେ ଆପଣଙ୍କୁ 5 ବର୍ଷରେ ମିଳିବ। ଏସବୁ ହେଉଛି planning, tax planning and your income planning.
ଅର୍ଥାତ୍ ଯେଉଁ ହାଉସ୍ ପ୍ରପର୍ଟି ଉପରେ ଆମେ ଆଜି କଥା ହେଉଛେ, ଶ୍ରୀଯୁକ୍ତ ସାବତ, ହାଉସିଂ ଲୋନ୍ କିଛି ଖରାପ ନୁହେଁ। ଯାହା ଆପଣ କହିଲେ ଯେ ଇନକମ୍କୁ ଦେଖିକି ଲୋନ୍ ନେବା ଦରକାର ଏବଂ ସରକାରଙ୍କର ପ୍ରଥମ ଘର ଋଣ ନେବା ପାଇଁ ଯେଉଁ ଅନେକ ପ୍ରକାରର ସୁବିଧା ରହିଛି ତାର ଫାଇଦା ଉଠାଇ ପାରିବେ ଏବଂ ଖାସ କରି ଟ୍ୟାକ୍ସ ରିହାତି ପାଇପାରିବେ।
ହଁ, ନିଶ୍ଚୟ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାବତ ଆମ ସହିତ ଆଲୋଚନା କରିବା ପାଇଁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ ଆମ ସହିତ ଆଜିକ ଆଲୋଚନା କରୁଥିଲେ ହାଉସ୍ ଆଣ୍ଡ ପ୍ରପର୍ଟି ଉପରେ ଏବଂ ହାଉସିଂ ଲୋନ୍। ଅର୍ଥାତ୍ ଦର୍ଶକ ବନ୍ଧୁ, ଆପଣ ନିଜର ଡ୍ରିମ୍ ହୋମ୍ କରିପାରିବେ ଏବଂ ପ୍ରଥମ ଘର କରିବା ପାଇଁ ଯେଉଁ ଲୋନ୍ ଏବେ ମିଳୁଛି ସରକାରଙ୍କ ତରଫରୁ, ସେଥିପାଇଁ ଅନେକ ସୁବିଧା ଆପଣଙ୍କୁ ଦିଆଯାଉଛି ଏବଂ 80Cର ଫାଇଦା ମଧ୍ୟ ଆପଣ ନେଇପାରିବେ ଏବଂ ଖାସ କରି ଟ୍ୟାକ୍ସର ରିଲାକ୍ସେସନ୍ ଆପଣଙ୍କୁ ନିଶ୍ଚୟ ମିଳିବ। ସେଥିପାଇଁ ସ୍ୱପ୍ନର ଘର କରିବା ଆଉ କଷ୍ଟକର ନୁହେଁ। ତେବେ ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।